ଡାହାଣ ପଟକୁ, ସମସ୍ତେ ଡାହାଣ ପଟକୁ। ତାପରେ ଅଣ୍ଟାର ଯେତେ ପ୍ରକାର ଚର୍ବି ରହୁଛି, ଅଣ୍ଟାକୁ ନମନୀୟତା କରିବ, ପେଟ ଫ୍ୟାଟ୍ କମାଇବ। ତାପରେ।
ମୋ ନାଁ ପ୍ରଦୀପ କୁମାର ମଲ୍ଲିକ। ମୁଁ ଭାଇଗଦା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ବି ମୋର ଦେହ ଅସୁସ୍ଥ ହେତୁ ମୁଁ ବମ୍ବେ ଯାଇଥିଲି, ସେଠି ଟ୍ରିଟମେଣ୍ଟ ହେଇକି ଏଠି ଆସି କ୍ୱାରେଣ୍ଟାଇନ୍ରେ ରହୁଛି। ଆଜି ମୋର ହେଉଛି ଶେଷ ଦିନ। ମୁଁ କାଲି ସକାଳେ ଏଠୁ ଡିସଚାର୍ଜ ହେବି। କିନ୍ତୁ ମୁଁ ବି ଏଠି ମୋ ସେଣ୍ଟର ହେଉଛି ଅସୁରପୁର TMC centre. ଏ ସଂଗରୋଧ ଗୃହରେ ଆମର 34 ଜଣ ଆମେ ରହୁଛୁ। ଆମ ଭାଇଗଦା ପଞ୍ଚାୟତରେ ଦୁଇଟି ସଂଗରୋଧ ଗୃହ କରାହେଇଛି। ଗୋଟେ ହେଉଛି ଭାଇଗଦା ପଞ୍ଚାୟତ ହାଇସ୍କୁଲ ଏବଂ ଏଇଟା ହେଉଛି ଅସୁରପୁର ଅନ୍ଧାରଧନୀ ନୋଡାଲ ଉପରା ବିଦ୍ୟାଳୟ। ତେଣୁ ଏ TMC ସେଣ୍ଟରରେ ପାଖାପାଖି 34 ଜଣ ଲୋକ ଅଛନ୍ତି। ତେଣୁ 34 ଜଣ ପିଲାଙ୍କର ମନୋରଞ୍ଜନ, ଟିକେ ତାଙ୍କୁ ଖୁସି ରଖିବା ଏବଂ ତାଙ୍କ ପାରିବାରିକ ଯେଉଁ ଅସନ୍ତୋଷ ରହୁଛି, ମନ ଟିକେ ଅସନ୍ତୋଷ ରହୁଛି, ସେସବୁ ଦୂର କରିବା ପାଇଁ ଆମେ ପ୍ରତ୍ୟେକ ଦିନ ଏଠି ଯୋଗ କରୁଛୁ, ସଙ୍ଗୀତ ଶିକ୍ଷା ବି କରୁଛୁ, ତାଙ୍କ ସହିତ ଗୀତ ବୋଲୁଛୁ। ଏବଂ ଏଠି ଯେଉଁମାନେ ସବୁ ଅଛନ୍ତି, ଆମର ପ୍ରବାସୀମାନେ ଅଛନ୍ତି, ସେମାନେ ଆମ ସହିତ ବି ସମସ୍ତେ ତାଳମେଳ କରି ଯୋଗ କରୁଛନ୍ତି। ଏବଂ ଏହା ବି ମୁଁ ଜାଣେ ଯେ ଯୋଗ ଏବଂ ତରଳ ଖାଦ୍ୟ ଦ୍ୱାରା ଏ ଯେଉଁ କରୋନା ଭୂତାଣୁ ନିଶ୍ଚିତ ଦେହରୁ ଦୂର ହେବ। ତେଣୁ ପ୍ରତ୍ୟହ ଯଦି ଯେଉଁମାନେ ଯୋଗ କରୁଥିବେ ଏବଂ ତରଳ ଜାତୀୟ ଖାଦ୍ୟ, ଫଳ ଫୁଲ ଏବଂ ଯେଉଁ ନିରାମିଷାଶୀ ଥିବେ, ତେଣୁ ସେମାନଙ୍କ ପ୍ରତି ଏଇ କରୋନା ଭୂତାଣୁ କିଛି କ୍ଷତି କରିବାର ନାହିଁ। ତେଣୁ ଏଇଟାକୁ ଆମେ ଲକ୍ଷ୍ୟ ରଖି ତେଣୁ ଆମେ ସମସ୍ତେ ସବୁ।